ଘର ବାହୁଡ଼ିବେ ସୋମ୍ୟରଞ୍ଜନ ପଟ୍ଟନାୟକ। ସେ ବହୁତ ଶୀଘ୍ର କଂଗ୍ରେସରେ ଯୋଗଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସରୁ ଟିକେଟ ନେଇ ଲଢ଼ିବେ ସୌମ୍ୟ। ସୌମ୍ୟ ଏବେ ବିଧାନସଭା ନୁହେଁ, ବରଂ ରାଜ୍ୟସଭା ପାଇଁ ଭୁବନେଶ୍ୱରର ସଂସଦ କ୍ଷେତ୍ରରୁ କଂଗ୍ରେସରୁ ଲଢ଼ିବେ ବୋଲି ଏବେ ସୋସିଆଲ ମିଡିଆରେ ଲୋକମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଯଦି ସୋମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସର ହାତ ଧରନ୍ତି, ତେବେ କଂଗ୍ରେସର ହାତ ଆହୁରି ଟାଣ ହେବ ବୋଲି ଚର୍ଚ୍ଚା ଧରିଛି। ରାଜ୍ୟରେ ଏବେ ମେଣ୍ଟ ପାଇଁ ଅଙ୍କକଷା ଚାଲିଥିବା ବେଳେ ଯଦି ମେଣ୍ଟ ହୋଇଯାଏ, ତେବେ ରାଜ୍ୟରେ ବିରୋଧୀ ଦଳ ଭାବେ କଂଗ୍ରେସ ରହିବ। ବିଜେଡି ବିଜେପି ଏକ ହେଲା ପରେ କଂଗ୍ରେସ ବିରୋଧୀ ଭାବେ ଏକା ଲଢ଼ିବ। ତେବେ ଲୋକମାନେ କଂଗ୍ରେସ ମୁହାଁ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଲୋକମାନେ କଂଗ୍ରେସ ମୁହାଁ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ସୌମ୍ୟବାବୁ ଭୁବନେଶ୍ୱର ସାଂସଦ କ୍ଷେତ୍ରରୁ ଲଢ଼ି ବିଜୟ ହାସଲ କରନ୍ତି, ତେବେ ଓଡ଼ିଶା କଂଗ୍ରେସ ମୂଳଦୁଆ ଆହୁରି ଟାଣ ହୋଇଯିବ ବୋଲି ବଡ଼ ବଡ଼ ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।